ଚିତ୍ତରଞ୍ଜନ, ଗତକାଲିର ଯାହା ଦୃଶ୍ୟ ଥିଲା, ଆମେ ଯାହା ଦେଖେଇଥିଲୁ, ଆପଣ ଯେଭଳି ଭାବେ ପୁରୀ ବଡ଼ଦାଣ୍ଡରୁ ସେ ଦୃଶ୍ୟକୁ ଦେଖାଉଥିଲେ, ଆଜି କିଛିଟା ବଦଳିଛି ବୋଧହୁଏ।
ମନୋଜ, ଦେଖନ୍ତୁ, ନିଶ୍ଚିତ ଭାବରେ ଆଜିର ଚିତ୍ର କିଛି ମାତ୍ରାରେ ବଦଳିଛି। କାଲି ଯେଉଁଭଳି ଭାବରେ ଏଠି ଜନଗହଳି ଥିଲା, ଆଜି ବି ଆମେ ସେଇ ସ୍ପଟରେ ଠିଆ ହେଇଛୁ, କାରଣ ଆମେ ସେଇ ଡାକ୍ତରଖାନା ସ୍କୋୟାରରେ ଠିଆ ହେଇଛୁ, ଯେଉଁଠିକି କାଲି ଏଇ ସ୍ଥାନରେ ଆମକୁ ମଧ୍ୟ ଠିଆ ହେବା ପାଇଁ କୌଣସି ପ୍ରକାର ସ୍ଥାନ ମିଳୁନଥିଲା। କିନ୍ତୁ ଆଜି ଦେଖାଯାଉଛି କାଲିର ଅପେକ୍ଷା ଆଜି ଯେହେତୁ ବାରମ୍ବାର ଗଣମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କ ଠାରୁ, ମୁଖ୍ୟମନ୍ତ୍ରୀଙ୍କ ଠାରୁ, ଜିଲ୍ଲା ପ୍ରଶାସନ ଠାରୁ, ଗଣମାଧ୍ୟମ ପ୍ରତିନିଧି, ଆପଣ, ମୁଁ, ଆମେ ସମସ୍ତେ ବର୍ତ୍ତମାନ ଅନୁରୋଧ କରୁଛି ଯେ ଅତି ଅତ୍ୟାବଶ୍ୟକ ସାମଗ୍ରୀର ଆବଶ୍ୟକତା ନହେଲେ ଆପଣମାନେ ଘରୁ ବାହାରନ୍ତୁ ନାହିଁ। ବୋଧ ହୁଏ କୌଣସି ପ୍ରକାରରେ ଏ ଲୋକଙ୍କ କାନରେ ଟିକେ ବାଜିଛି ଯେ ନିଶ୍ଚିତ ଭାବରେ ଯେ କୌଣସି ପ୍ରକାର ଏ ରୋଗ ଭୟାନକ ରୋଗ, ଯାହାକି ଆମେ ବାହାରକୁ ଯିବା ନାହିଁ, ଆମେ ବାହାରକୁ ଗଲେ ସେମାନେ ରୋଗ ଘରେ ପଶିଯିବ, ଏଇ ସେନ୍ସ ଟିକେ ଆସିଛି। ସେଇଥିପାଇଁ ଆଜିର ଯାହା ଜନଗହଳି ଅଛି ତାହା ନିଶ୍ଚିତ ମାତ୍ରାରେ କିଛି ମାତ୍ରାରେ ହାଲକା ଅଛି। ମୁଁ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି। ଆଜି ବି ବର୍ତ୍ତମାନ କିଛି ମାତ୍ରାରେ ଲୋକଙ୍କର ଗମନାଗମନ ଅଛି, କିନ୍ତୁ ଯେତିକି ଅନୁମାନ କରାଯାଉଛି ଯେ ଅତି ଅତ୍ୟାବଶ୍ୟକ ଆବଶ୍ୟକ ସାମଗ୍ରୀର ଆବଶ୍ୟକ ପଡ଼ିଛି, ତେଣୁ ବୋଧ ହୁଏ ସେତିକି ମାତ୍ରାରେ ଲୋକ ବାହାରକୁ ଆସୁଛନ୍ତି। କିନ୍ତୁ ଆମେ ଦେଖିବାକୁ ପାଉଛୁ ଯେ ଅନେକ ମାତ୍ରାରେ ଲୋକ ମଧ୍ୟ ଏଠି ବିନା ମାସ୍କରେ ବୁଲୁଛନ୍ତି। ଅର୍ଥାତ୍ କିଛି ଲୋକଙ୍କର ଆବଶ୍ୟକତା ଅଛି, ସେମାନେ ଆସୁଛନ୍ତି, କିଛି ଲୋକଙ୍କର ଆବଶ୍ୟକତା ନାହିଁ, ସେମାନେ ମଧ୍ୟ କିଭଳି ରହିଛି ବଡ଼ଦାଣ୍ଡର ଦୃଶ୍ୟ ତାକୁ ମଧ୍ୟ ପରଖିବା ପାଇଁ ଆସୁଛନ୍ତି। ତ ନିଶ୍ଚିତ ଭାବରେ ପୁଣି ଦୃଢ଼ ହସ୍ତରେ ଜିଲ୍ଲା ପ୍ରଶାସନକୁ ପୁଣି କିଛି କାର୍ଯ୍ୟ ହାତକୁ ନେବାକୁ ପଡ଼ିବ, ଯେଉଁଥିପାଇଁ କି ଇଏ ଯେତିକି ଗହଳି ଅଛି ବଡ଼ଦାଣ୍ଡ ତାକୁ ମଧ୍ୟ କିଛି ମାତ୍ରାରେ କମ୍ କରିହେବ। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ଇଏ ହେଉଛି ଡାକ୍ତରଖାନା ଛକର ଚିତ୍ର। ଆମେ ଆପଣଙ୍କୁ ବଡ଼ଶଙ୍ଖ ପର୍ଯ୍ୟନ୍ତ ଦେଖାଇବା ପାଇଁ ଚାହୁଁଛୁ। ବଡ଼ଶଙ୍ଖ ପର୍ଯ୍ୟନ୍ତ ଦେଖାଗଲେ ଜଣାପଡ଼ୁଛି ଯେ କାଲି ଯାହା ଗହଳି ଥିଲା ଆଜି ବି ସେମିତି ଗହଳି ଅଛି, କିନ୍ତୁ ବାସ୍ତବ ଚିତ୍ର ହେଉଛି ଯେ କିଛି ମାତ୍ରାରେ ଗହଳି କମ୍ ରହିଛି। କିନ୍ତୁ ଗୋଟିଏ କଥା କୁହାଯିବ ମନୋଜ, ପୁରୀ ସହରରେ ଆଉ ଏକ ଆତଙ୍କ ଖେଳା ଦେଖାଦେଇଛି। ଏ ଆତଙ୍କ ହେଉଛି ପୁରୀରେ ଅନେକ ବିଦେଶୀ ଫେରନ୍ତା, ଯେଉଁମାନେ କି ପୁରୀର ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ବିଭିନ୍ନ ସମୟରେ ଏଇ ମାସ ଭିତରେ, ଏଇ 15 ଦିନ ମଧ୍ୟରେ ସେମାନେ ବାହାରକୁ ବୁଲିବା ପାଇଁ ଯାଇଥିଲେ, ଯାହାକି ସେମାନେ ଲୁଚି ଅଛନ୍ତି ପୁରୀରେ। ଯାହାକି ଆମେ କିଛି କିଛି ତଥ୍ୟ ଆସୁଛି ଆମମାନଙ୍କ ପାଖକୁ, କେଉଁ ସାହିରେ କେତେ ଜଣ ବିଦେଶ ଯାଇଥିଲେ ବୁଲିବା ପାଇଁ, ସେମାନେ ତଥ୍ୟ ରଖିନାହାନ୍ତି ଜିଲ୍ଲା ପ୍ରଶାସନ ପାଖରେ କି କୌଣସି ପ୍ରକାର ନିଜେ ହୋମ୍ ଆଇସୋଲେଟେଡ୍ ହେଇନାହାନ୍ତି, ଏବଂ ତାରି ଭିତରେ ସେମାନେ ବର୍ତ୍ତମାନ ନିଜ ଘରେ ଲୁଚି ଅଛନ୍ତି ଏବଂ ତା ଭିତରେ ସେମାନେ ନିଜ ନିଜ କାର୍ଯ୍ୟ କରୁଛନ୍ତି, ଅନେକ ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି। ଏବଂ ନିଶ୍ଚିତ ଭାବରେ କହିବାକୁ ଯିବା ଯେ କିଭଳି ଭାବରେ ସେମାନଙ୍କୁ ବର୍ତ୍ତମାନ ଖୋଜି ବାହାର କରିବ ସେ ଦାୟିତ୍ୱ ହେଉଛି ବର୍ତ୍ତମାନ ପୋଲିସ ପ୍ରଶାସନର, ଏବଂ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନକୁ ଏଠି ଚିନ୍ତା କରିବାର ଅଛି। ସହରରେ ପାଖାପାଖି ଆମ ପାଖକୁ ଯେତିକି ସୂଚନା ଆସୁଛି, ପାଖାପାଖି 20ରୁ 25 ଜଣ ବିଦେଶ ଫେରନ୍ତା ଅଛନ୍ତି, ଯେଉଁମାନେ କି ଆମେରିକା, ଇଟାଲୀ, ଜାପାନ ଏସବୁ ସ୍ଥାନ ବୁଲାବୁଲି କରି ଆସୁଛନ୍ତି, କିଛି କାଲିଫର୍ଣ୍ଣିଆରୁ ଆସୁଛନ୍ତି, ଏହା କିଛି ତଥ୍ୟ ଆସୁଛି। ତାହା କେତେ ମାତ୍ରାରେ ଠିକ୍ ଅଛି ଆମେ ତ କହିପାରିବା ନାହିଁ।
ବିଲକୁଲ ଜିଲ୍ଲା ପ୍ରଶାସନ ଏ ଦିଗରେ ଆଉ ଟିକେ ଅଧିକ ଆକ୍ଟିଭ ହେବା ଆବଶ୍ୟକତା ରହିଛି।
କିନ୍ତୁ ଯେତିକି ତଥ୍ୟ ଆମମାନଙ୍କ ପାଖକୁ ଆସୁଛି।
ଯଦି ଏ କଥା ସତ ହୋଇଥାଏ, ଯାହା ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ସନ୍ଦେହ କରୁଛନ୍ତି ଏବଂ ଯେଉଁ ତଥ୍ୟ ତାଙ୍କ କାନରେ ପଡ଼ିଛି, ଯଦି ଏହା ସତ ହୋଇଥାଏ ତାହେଲେ ସାଂଘାତିକ। ତା ପୂର୍ବରୁ ଏମାନଙ୍କୁ ଖୋଜି ବାହାର କରିବାର ଆବଶ୍ୟକତା ରହିଛି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଆସନ୍ତୁ ଟିକେ ବାଲେଶ୍ୱର ଯିବା, ଆମ ପ୍ରତିନିଧି ସର୍ବେଶ୍ୱର ନାଥ ସେଠି ରହିଛନ୍ତି। ସର୍ବେଶ୍ୱର, କାଲି ବାଲେଶ୍ୱର ଚିତ୍ର ଯେଭଳି ଥିଲା ଆଜି ବଦଳିଛି।
ଦେଖନ୍ତୁ, ଯେତେବେଳେ ସରକାର ନିଷ୍ପତ୍ତି ନେଲେ ଯେ ବସ୍ ଚଳାଚଳ ଆଉ ହେବ ନାହିଁ, ତେଣୁ ବସ୍ ଷ୍ଟାଣ୍ଡ ତ ବସ୍ ଚଳାଚଳ କରୁନାହିଁ। କିନ୍ତୁ ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ସହରର ମୋତିଗଞ୍ଜ ବଜାରରେ ଅଛୁ, ମାନେ ବାଲେଶ୍ୱର ଟାଉନ ଥାନା ଆଗରେ ଆମେ ଛିଡ଼ା ହେଇଛୁ। ମୁଁ କ୍ୟାମେରା ପର୍ସନ ଗୁଲାମକୁ କହିବି ଦେଖେଇବେ ଆଜି କେମିତି ଗହଳି ଅଛି। ମାନେ ଏ ସରକାରଙ୍କର ଯେଉଁ ଲକଡାଉନ ଘୋଷଣା କରୁଛି, ଯେମିତି ବାଲେଶ୍ୱରରେ ଏକ ଗୋଟେ ପ୍ରହସନ ପାଲଟି ଯାଇଛି। ସମସ୍ତେ ସେ ବାହାନା ନେଉଛନ୍ତି ଆମେ ଡାକ୍ତରଖାନା ଯାଉଛୁ, ଫଳ ଦୋକାନୀ ମାନେ ଫଳ ଦୋକାନ ସେ ତାର ଖୋଲିକି ବସିଛନ୍ତି, ତା ସହିତ ଗ୍ରୋସରୀ ଦୋକାନ ବି ଖୋଲା ରହିଛି। କିନ୍ତୁ ପୋଲିସ ବର୍ତ୍ତମାନ ବାଲେଶ୍ୱର ସହରର ପ୍ରବେଶ ପଥ ଯେଉଁଟା କୁରୁଡ଼ାରେ ବର୍ତ୍ତମାନ ସେମାନେ ଷ୍ଟପ୍ କରିଦେଇଛନ୍ତି, ବାହାର ଲୋକଙ୍କୁ ଭିତରକୁ ଛାଡ଼ୁନାହାନ୍ତି। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ବଜାରର ଦୃଶ୍ୟ ବୟାନ କରୁଛି, ବାଲେଶ୍ୱର ଲୋକ କରୋନା ପ୍ରତି ମାନେ ଜମା ଯେମିତି ସଚେତନ ନୁହନ୍ତି ବା ଏକୁ ମାନେ ବେଶୀ ଗୁରୁତ୍ୱ ସହକାରେ ନେଉନାହାନ୍ତି। ଦେଖନ୍ତୁ, ଆମର ମାନେ ଉନ୍ନତ ଚିକିତ୍ସା ପାଇଁ ଆମ ଦେଶର ଲୋକ ଆଗରୁ ଯାଉଥିଲେ କେଉଁଠି? ଆମେରିକା କୁହନ୍ତୁ, ଇଟାଲୀ କୁହନ୍ତୁ, ଫ୍ରାନ୍ସ କୁହନ୍ତୁ, ସେଇ ଦେଶମାନଙ୍କରେ ଏ ମାନେ କରୋନା ଏତେ ଏବେ ମାନେ ଅଣାୟତ୍ତ ହେଇଯାଇଛି। ଯେହେତୁ ଆମ ଦେଶରେ ଏତେ ମାନେ ବ୍ୟାପି ନାହିଁ, ତେଣୁ ନିଶ୍ଚିତ ଭାବରେ ଏକୁ ସତର୍କ ଆମେ ସଚେତନ ହେବା ଦରକାର, ଯେଉଁଥିପାଇଁ କି ସରକାର ମାନେ ଗୁରୁତ୍ୱ ସହକାରେ ନେଇଛନ୍ତି ଆଉ ଲକଡାଉନ ଘୋଷଣା କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ବାଲେଶ୍ୱରକୁ ଲକଡାଉନ ଘୋଷଣା କରାଯାଇଥିଲା, ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ଆଉ କିଛି ଜିଲ୍ଲାକୁ ସାମିଲ କରାଯାଇଛି। କିନ୍ତୁ ଏ ଦୃଶ୍ୟ କ'ଣ ଦେଖୁଛନ୍ତି ମନୋଜ? ବାଲେଶ୍ୱର ସହରବାସୀ ମାନେ କେତେ ଗୁରୁତ୍ୱ ସହକାରେ ନେଉଛନ୍ତି ସରକାରଙ୍କ ଯେଉଁ ନିଷ୍ପତ୍ତିକୁ? ଜିଲ୍ଲା ପ୍ରଶାସନ କାହିଁକି କଠୋର ନିଷ୍ପତ୍ତି ନେଉନାହିଁ? ଆମେ ବର୍ତ୍ତମାନ ଯେତେବେଳେ ଥିଲୁ, ସିନେମା ଛକରେ ଥିଲୁ, ଦୁଇ ଜଣ ବ୍ୟବସାୟୀକୁ ପୋଲିସ ଉଠାଇ ନେଲା। ସେମାନେ ଏଇ ଯେଉଁ ଲକଡାଉନକୁ ଉଲ୍ଲଂଘନ କରି ଦୋକାନ ଖୋଲିଥିଲେ, ଯେଉଁଥିପାଇଁ କି ପୋଲିସ ପହଞ୍ଚିକି ମାନେ ତାଙ୍କୁ ଉଠାଇ ନେଲେ। ବର୍ତ୍ତମାନ ଦେଖନ୍ତୁ, ମାନେ 144 ଆଉ ଲକଡାଉନ ଭିତରେ ଫରକ କ'ଣ ବୋଧହୁଏ ଲୋକ ଜାଣିପାରୁନାହାନ୍ତି। 144 ଧାରା ଯେତେବେଳେ ଜାରି ହୋଇଥାଏ, ସେମାନେ ଏକାଠି 4ରୁ 5 ଜଣ ଲୋକ ବା 6 ଜଣ ଲୋକ ଏକାଠି ଘରୁ ବାହାରି ପାରିବେନି। ଲକଡାଉନରେ କ'ଣ ମାନେ ସେମାନେ ଘରୁ ବାହାରକୁ ବାହାରିବା କଥା ନୁହେଁ, କିନ୍ତୁ ଲୋକେ କାହିଁକି ବୁଝୁନାହାନ୍ତି? ମୁଁ କିଛି ବୁଦ୍ଧି
ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବାଲେଶ୍ୱର ପ୍ରତିନିଧିଙ୍କ ସହିତ ଆମ ଯୋଗାଯୋଗ ଠିକ୍ ରୂପେ ହୋଇପାରୁନାହିଁ। ଯେ ଦର୍ଶକ ବନ୍ଧୁ, କ'ଣ ଏମିତି ଜରୁରୀ କାମ ଆପଣଙ୍କର ପଡ଼ିଛି ଯେତେବେଳେ ରାଜ୍ୟ ସରକାର କହୁଛନ୍ତି ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ସାମଗ୍ରୀ ଆମ ନିକଟରେ ମହଜୁଦ ହୋଇ ରହିଛି, ସେଭଳି କୌଣସି ଡରିବାର ଆତଙ୍କିତ ହେବାର ଆବଶ୍ୟକତା ନାହିଁ, ତ କାହିଁକି ଆପଣମାନେ ମାନେ ମରଣକୁ ନିଜେ ନିଜେ ବରଣ କରିବା ପାଇଁ ଚାହୁଁଛନ୍ତି? ଆପଣଙ୍କର ଜୀବନ କ'ଣ ମୂଲ୍ୟବାନ ନୁହେଁ? ଏଭଳି କିଛି ସମୟ ଆପଣ ଘରୁ ବାହାରିବେ, ଗ୍ୟାଦରିଂ କରିବେ, କାରଣ ଆପଣ ଯେଉଁ ସ୍ଥାନକୁ ଯାଉଛନ୍ତି ସେଠି ଯେଉଁମାନେ ଆସି ପହଞ୍ଚିଛନ୍ତି ସେମାନଙ୍କର ଟ୍ରାଭେଲ୍ ହିଷ୍ଟ୍ରି ଆପଣମାନେ ଜାଣିନାହାନ୍ତି, ସେମାନେ କେଉଁଠୁ ଆସିଲେ। କିଛି ସମୟ ତଳେ ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ଯେଭଳି ସୂଚନା ଦେଉଥିଲେ, ପୁରୀରେ ଏବେ ଏମିତି କିଛି ଲୋକ ରହିଛନ୍ତି ଯେ ଏଇ ଗତ 15 ଦିନ ଭିତରେ ସେମାନେ ବିଦେଶରୁ ଫେରିଛନ୍ତି। ସେଠି ଇଟାଲୀରୁ ଫେରିଥିବା ଲୋକମାନେ ଅଛନ୍ତି, ଚୀନରୁ ଫେରିଥିବା ଲୋକମାନେ ରହିଛନ୍ତି, ସେମାନେ ଲୁଚିକି ଘରେ ରହିଛନ୍ତି। ଯଦି ସେମାନେ ସେଇ ବଜାରକୁ ଆସିଥିବେ, ଆପଣ ସେମାନଙ୍କ ସଂସ୍ପର୍ଶରେ ଆସିବେ, ସେମାନଙ୍କ ଦେହରେ କରୋନା ଭୂତାଣୁ ଥିବ। କରୋନା ଭୂତାଣୁ ଯାହା ଦେହରେ ରହିଛି 3 4 ଦିନ 5 ଦିନ ପର୍ଯ୍ୟନ୍ତ ତାହା କିଛି ସିମ୍ପଟମ୍ସ ଦେଖାଇ ନଥାଏ, କିଛି ଜଣାପଡ଼ିନଥାଏ, କିନ୍ତୁ ତାହା ପର୍ସନ୍ ଟୁ ପର୍ସନ୍ ସଂକ୍ରମଣ ଆରମ୍ଭ କରିଥାଏ, ଡେଇଁଥାଏ ଏବଂ ଅନ୍ୟକୁ ମଧ୍ୟ ବ୍ୟାପିବା ଆରମ୍ଭ କରିଥାଏ। ତେଣୁ ଅନୁରୋଧ ଆପଣଙ୍କୁ କରାଯାଉଛି, ତୁରନ୍ତ ଏଥିରୁ ବିରତ ରୁହନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ସର୍ବେଶ୍ୱର ନାଥ ଆମ ପ୍ରତିନିଧି ରହିଛନ୍ତି ବାଲେଶ୍ୱରରେ। ସର୍ବେଶ୍ୱର, ପୋଲିସ କିଛି କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି, କରୁନି କି? କାରଣ କୁହାଯାଇଛି ଯଦି ଲକଡାଉନକୁ ଲୋକେ ନ ମାନିବେ ତାହେଲେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଦେଖନ୍ତୁ, ଆମେ ତ ବାହାର ଅଞ୍ଚଳକୁ ଯାଇନାହୁଁ, ଥାନା ଆଗରେ ଛିଡ଼ା ହେଇଛୁ। ବାଲେଶ୍ୱର ମାନେ ଯେଉଁଟା ମଝି କୁହନ୍ତୁ, ମୋତିଗଞ୍ଜ, ମାନେ ବାଲେଶ୍ୱର ଟାଉନ ଥାନା ଆଗରେ ଏଠି ପୋଲିସ ବି ଚଳପ୍ରଚଳ କରୁଛନ୍ତି। ଦେଖନ୍ତୁ ଗହଳିରୁ ମନୋଜ, ଆମେ କିଛି ମାନେ ଏ ଦୃଶ୍ୟ ବୟାନ କରିଦେବ ବାଲେଶ୍ୱର ଲୋକ କରୋନା ପ୍ରତି କେତେ ସଚେତନ। ଦେଖନ୍ତୁ, ଯେତେବେଳେ ସାଇକ୍ଲୋନ୍ ହେଉଛି, ଝଡ଼ ବାତ୍ୟା ହେଉଛି, ସେତେବେଳେ ତ ବଜାର ବି 2-3 ଦିନ ବନ୍ଦ ହେଇଯାଉଛି। ପୂର୍ବରୁ ତ ସରକାର ଘୋଷଣା କରିଥିଲେ ବାଲେଶ୍ୱର ସହର ମାନେ 29 ତାରିଖ ପର୍ଯ୍ୟନ୍ତ ରାତି 9ଟା ପର୍ଯ୍ୟନ୍ତ ଲକଡାଉନ ରହିବ। ଯଦି ବର୍ତ୍ତମାନ ଆବଶ୍ୟକ ପଡ଼ିଛି, ସମସ୍ତ ଦୋକାନ ବନ୍ଦ କରିବା ପାଇଁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେବା ଉଚିତ। କାହିଁକିନା ଗ୍ରସରୀ ଦୋକାନ ଯଦି 29 ତାରିଖ ପର୍ଯ୍ୟନ୍ତ ବନ୍ଦ ହେଇଯାଏ, ଲୋକ ମରିଯିବେ ନାହିଁ। କିନ୍ତୁ ଏ ମହାମାରୀକୁ ଯେଉଁ ରୋକିବା ପାଇଁ ଯେଉଁ ପଦକ୍ଷେପ ସରକାର ନେଉଛନ୍ତି, ତାକୁ ବାଲେଶ୍ୱରବାସୀ ଗୁରୁତ୍ୱ ସହକାରେ ନେଉନାହାନ୍ତି। ଏ ଦୃଶ୍ୟ ହିଁ ବୟାନ କରୁଛି ମନୋଜ। ଦେଖନ୍ତୁ, ଏ ଯେଉଁ ଏପିଡେମିକ୍ କୁହନ୍ତୁ, ମହାମାରୀ ରୋକିବା ପାଇଁ ସରକାର ଯେଉଁ ପଦକ୍ଷେପ ନେବେ, ସେଟା ଆଇନ ଆମର ମାନେ ସମ୍ବିଧାନର ନିୟମ ଅଛି ବା ଆଇନର ଧାରା ଅଛି, ସେକୁ ଉଲ୍ଲଂଘନ ଯିଏ କରିବ ତା ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ଯେଉଁ ଦୋକାନୀମାନେ ଦୋକାନ ଖୋଲିଥିଲେ, ନିୟମକୁ ଉଲ୍ଲଂଘନ କରି ତାଙ୍କୁ ଗିରଫ କରାଯାଇଛି। କିନ୍ତୁ ବାଲେଶ୍ୱର ସହରରେ ଏଇ 10 15 20 ମିନିଟ୍ ପୂର୍ବରୁ ଦୁଇ ଜଣ ବ୍ୟବସାୟୀଙ୍କୁ ଉଠାଇ ଆଣିଛନ୍ତି। ଆମେ ପୋଲିସକୁ ପଚାରିବାରୁ ପୋଲିସ କହିଲେ ତାକୁ ଅଟକ ରଖାଯାଇଛି, ଏପର୍ଯ୍ୟନ୍ତ ମଧ୍ୟ ତାଙ୍କୁ ଗିରଫ ଦର୍ଶାଯାଉ ନାହିଁ। କିନ୍ତୁ ଏଇ ଯେଉଁ ବଜାରରେ ମାନେ ନାମକ ମାତ୍ର କେବଳ ଖାଲି ଗ୍ରୋସରୀ ଦୋକାନ, ଫଳ ଦୋକାନ ଖୋଲା ରହିଛି। ବୋଧହୁଏ କିଛି ଦୋକାନରେ ବୋଧେ ଆଗ ତାଲା ପଛ ମେଲା ରହିଛି। ଲୋକ ଏତେ ଗହଳି କାହିଁକି କରିବେ? କାରଣ ଏତେ ଲୋକ ତ ଆସିବେନି ଗ୍ରୋସରୀ ନେବା ପାଇଁ, ଏତେ ଲୋକ ତ ଆସିବେନି ଫଳ କିଣିବା ପାଇଁ। ତ ନିଶ୍ଚିତ ଭାବରେ ପୋଲିସ କେବଳ ସହର ଚାରିପଟେ ବନ୍ଦ କରିଦେଉଛନ୍ତି, କିନ୍ତୁ ସହର ଭିତରେ ଲୋକ କେମିତି ଚଳପ୍ରଚଳ କରୁଛନ୍ତି ସେ ବିଷୟରେ ବୋଧେ ପୋଲିସ ମାନେ କିଛି ନଜର ଦେଉନାହିଁ। କାରଣ ଆଉ ଗୋଟେ କଥା, କିଛି ବୁଦ୍ଧିଜୀବୀ ମାନେ କହୁଥିଲେ ପୋଲିସ କ'ଣ ପାଇଁ ଏତେ ପଦକ୍ଷେପ ନେବେ, ଲୋକେ କ'ଣ ପାଇଁ ଏକୁ ସଚେତନ ନ ହେବେ? ଯେଉଁ ଦେଶ ମାନେ ଚିକିତ୍ସା ବିଜ୍ଞାନରେ ବହୁତ ଆଗରେ ଅଛନ୍ତି, ଆମେରିକା କୁହନ୍ତୁ, ଫ୍ରାନ୍ସ କୁହନ୍ତୁ, ଇଟାଲୀ କୁହନ୍ତୁ, ଆଗରୁ ଭାରତୀୟ ମାନେ ଉନ୍ନତ ଚିକିତ୍ସା କରି ପାଇବା ପାଇଁ ତାଙ୍କ ଦେଶକୁ ଯାଉଥିଲେ, କିନ୍ତୁ ସେ ଦେଶରେ ଏବେ ମାନେ ଅଣାୟତ୍ତ ହେଇଯାଇଛି କରୋନା। ମାନେ ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ ସେ ଦେଶରେ ଲୋକେ ମରୁଛନ୍ତି। ଯେହେତୁ ଆମ ଦେଶକୁ ବା ଆମ ରାଜ୍ୟରେ ଏତେ ମାନେ ବିସ୍ଫୋରଣ ହେଇନାହିଁ କରୋନା, ତେଣୁ ଏବେଠୁ ଯଦି ଆମେ ସତର୍କ ନ ରହିବା, ନିଶ୍ଚିତ ଭାବରେ ଏ ମହାମାରୀର ରୂପ ମାନେ ଯେମିତି ବିଦେଶରେ ନେଇଛି ଏଠି ବି ନେବ। କିନ୍ତୁ ଲୋକେ କାହିଁକି ସଚେତନ ହେଉନାହାନ୍ତି? ତେଣୁ ବର୍ତ୍ତମାନ ସମୟ ଆସିଛି, ଯେହେତୁ ବାଲେଶ୍ୱରରେ ଲକଡାଉନକୁ ଲୋକେ ଭ୍ରୂକ୍ଷେପ କରୁନାହାନ୍ତି, ତେଣୁ ନିଶ୍ଚିତ ଭାବରେ ଯଦି ଜିଲ୍ଲା ପ୍ରଶାସନ ବର୍ତ୍ତମାନ ନିର୍ଦ୍ଦେଶ ଦେବ ଯେ ସହର ସମସ୍ତ ଦୋକାନ, ଯେ ଗ୍ରୋସରୀ ଦୋକାନ କୁହନ୍ତୁ କି ଫଳ ଦୋକାନ କୁହନ୍ତୁ, ସମସ୍ତ ଦୋକାନ ବନ୍ଦ କରିବା ପାଇଁ, ତାହେଲେ ହୁଏତ କିଛି ପ୍ରଭାବ ପଡ଼ିପାରେ। ଦେଖନ୍ତୁ, ଗତକାଲି ଆମେ ଦେଖେଇଥିଲୁ, ବସ୍ ଷ୍ଟାଣ୍ଡରେ ଆମେ ଦେଖେଇଥିଲୁ, ରେଲୱେ ଷ୍ଟେସନରେ।
ବିଲକୁଲ ବିଲକୁଲ, ବୋଧହୁଏ ସେ ନିଷ୍ପତ୍ତି ଆଗକୁ ନିଆଯିବ। ସର୍ବେଶ୍ୱର, ଯଦି ଲୋକେ ନ ମାନିବେ, ଲକଡାଉନକୁ ନ ମାନିବେ, ତାହେଲେ ଆଗକୁ ସେଇ ନିଷ୍ପତ୍ତି ହିଁ ନିଆଯିବ। ସର୍ବେଶ୍ୱର, ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ସେ ଗହଳି ଅଞ୍ଚଳକୁ ଯାଉଛନ୍ତି, ଜରୁରୀକାଳୀନ ସେବାରେ ଆପଣ ରହିଛନ୍ତି, ପ୍ରଥମେ ଗୋଟେ ମାସ୍କ ନିଜେ ୟୁଜ୍ କରନ୍ତୁ, ଗୋଟେ ମାସ୍କ ପିନ୍ଧି ଦିଅନ୍ତୁ, କାରଣ କାହାକୁ ଆଉ ବିଶ୍ୱାସ ନାହିଁ ଯେ ସମସ୍ତେ ଆମ କଥାକୁ ମାନିବେ, ସରକାରଙ୍କ କଥାକୁ ମାନିବେ, ନିଜକୁ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରିବେ। ତ ଆମେ ନିଜେ ନିଜ ଆଡ଼ୁ ସତର୍କ ରହିବା ପ୍ରଥମେ ଜରୁରୀ। ଦୟାକରି ଆପଣ ଗୋଟେ ମାସ୍କ ବର୍ତ୍ତମାନ ପିନ୍ଧନ୍ତୁ, ମାସ୍କ ଗୋଟେ ୟୁଜ୍ କରନ୍ତୁ। ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଆପଣଙ୍କ ପାଖକୁ ପୁଣି ଫେରିବି। ଲଗାତାର ଭାବେ ଆମର ଏ କାର୍ଯ୍ୟକ୍ରମ ଜାରି ରହିବ ଲୋକଙ୍କୁ ସଚେତନ କରିବା ପାଇଁ, କାରଣ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନ ଆପଣଙ୍କ ହାତରେ ରହିଛି। ଯଦି ଆପଣ ଏ କଥାକୁ ନ ମାନିବେ, ତାହେଲେ ଆମେ କହିବୁ କାହାକୁ? କାହିଁକି କହିବାକୁ ଯାଉଛୁ? ଆପଣମାନଙ୍କ ପାଇଁ ତ ଏ କାର୍ଯ୍ୟକ୍ରମ କରୁଛୁ। ଆଜି 14ଟି ଜିଲ୍ଲାକୁ ଲକଡାଉନ କରାଗଲା, 5ଟି ଜିଲ୍ଲା ଲକଡାଉନ ହୋଇଥିଲା ଓଡ଼ିଶାରେ ଏବଂ ଏଥିରେ ଆଉ 9ଟି ଜିଲ୍ଲାକୁ ଯୋଡ଼ାଯାଇଛି: ପୁରୀ, ନୟାଗଡ଼, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, ସମ୍ବଲପୁର, ଝାରସୁଗୁଡ଼ା।